ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଫଲସାଗୋରା ମକର ପଡ଼ିଆଠାରେ ଭାଜପାର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଭାଜପାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ଗସ୍ତରେ ଆସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମନମୁଣ୍ଡାଠାରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରିଥିଲେ। ବିରାଟ ଏକ ଶୋଭାଯାତ୍ରାରେ ଫଲସାଗୋରା ମକର ପଡ଼ିଆ ଭାଜପା ସଭାସ୍ଥଳୀରେ ପହଞ୍ଚିଥିଲେ। ଏହି ଅବସରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ଓ ବିଜେଡିର ଶତାଧିକ କର୍ମୀ ଯୋଗ ଦେଇଥିଲେ। ବିଜେଡି ସରକାରଙ୍କ ଉପରେ ଭର୍ତ୍ସନା କରି ସରକାର ପରିବର୍ତ୍ତନ କରି ଡବଲ ଇଞ୍ଜିନ ସରକାର ଆଣିବା ପାଇଁ କହିଥିଲେ। ଅନ୍ୟପକ୍ଷରେ ବିଜେଡି ବିଧାୟକ ମହିଧର ରଣାଙ୍କ ବିରୋଧରେ କଡ଼ା ସମାଲୋଚନା କରିଥିଲେ। ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଅଞ୍ଚଳର ଗମନାଗମନ, ଦାଦନ ସମସ୍ୟା ଏହି ଅଞ୍ଚଳର ମୁଖ୍ୟ ସମସ୍ୟା ହୋଇଥିବାରୁ ଏଠାରେ 24 ବର୍ଷର ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ସମସ୍ତ ସମସ୍ୟାର ସମାଧାନ ପାଇଁ ମୋଦି ସରକାରଙ୍କୁ ଭୋଟ ଦେଇ ଡବଲ ଇଞ୍ଜିନ ସରକାର କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି।
ଏ ଅଞ୍ଚଳର ଆଜି ଯେନ୍ ମହାସମାରୋହରେ ସମାବେଶ ଯେନ୍ ତିଆରି ହେଇଛେ, ମିଶ୍ରଣ ପର୍ବ, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆଜି ବିଜେଡି ଦଳର ବହୁତ ପଦାଧିକାରୀ, ସରପଞ୍ଚ, ଏମପିଏସ୍, ଜିଲ୍ଲା ପରିଷଦ ଏବଂ ତାଙ୍କର ହଜାର ହଜାର କର୍ମୀ, କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତା ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହେବାର ବ୍ୟବସ୍ଥା ହେଇଛି। ତେଣୁ ବିଶାଳ ସମାବେଶରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଉଦ୍ବୋଧନ ରଖିବେ ଏବଂ ତାଙ୍କର ସମ୍ମୁଖରେ ଆଜି ବିଜେଡିର ମହାସମାବେଶ ହେବ।
ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ସେନେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟରେ ବହୁତ ଖୁସି ହେଇକିରି ଆଜି ପ୍ରାୟ 5ରୁ 6 ହଜାର ବିଜେଡ଼ି କର୍ମୀ, ଯେନ୍ମାନେ କିଛି ପଦାଧିକାରୀ ଅଛନ୍, ପଦରେ ଅଛନ୍, ସରପଞ୍ଚ ଅଛନ୍, ସମିତି ସଭ୍ୟ ଅଛନ୍, ଆମର ଜିଲ୍ଲା ପରିଷଦ ଅଛନ୍, ସମସ୍ତେ ଆଜି ଆମର ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଉପସ୍ଥିତିରେ ଆଜି ଆମର ବିଜେପି ଦଳରେ ସାମିଲ ହେବେ। ତ ଆମର କର୍ମୀମାନଙ୍କର ମନରେ ଏତେ ଖୁସି ଅଛେ ଯେ କର୍ମୀମାନେ ଯେଉଁ କାମକୁ ଗୋଟିଏ ଦିନ କରୁଥିଲେ, ସେଟା କାମରେ 5 ମିନିଟ୍ କରିବା ଲାଗି ବହୁତ ମଜବୁତ ଅଛନ୍, ଖୁସି ଅଛନ୍। ଏବଂ ମୋର ଅନୁମାନ ଯେନ୍ ହିସାବରେ ଆଜି ବିଜେପି ସଭାରେ ଯେତେ ଲୋକ ଉପସ୍ଥିତ ଅଛନ୍, ଆମର କନେଇଚରଣ ଡାଙ୍ଗ ନିହାତି 30,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ ବୋଲି ମୋର ଆଶା ବିଶ୍ୱାସ।
ଏଇ ଅଞ୍ଚଳରେ ଯୋଉ ବିଧାୟକ ଅଛନ୍, ଦୁର୍ନୀତି କରୁଛନ୍। 10 10 ବର୍ଷ ହେଲା ତାଙ୍କୁ ଶାସନ ଦିଆଗଲା। 10 ବର୍ଷ ଶାସନ କଲା ପରେ ବି କୌଣସି ଅଞ୍ଚଳର ଉନ୍ନତି ନାଇଁ ହେଇପାରିଲା। ଶିକ୍ଷା କ୍ଷେତ୍ରରେ ଦେଖୁନ୍ କି ସ୍ୱାସ୍ଥ୍ୟରେ ଦେଖୁନ୍ କି ଜଳର ସମସ୍ୟା ଦେଖୁନ୍, ପ୍ରତ୍ୟେକ ସମସ୍ୟାକୁ ଦେଖିଲେ ଯଦି ଚାଷୀ ବି ପାଣି ଲାଗି ପୁରା ଛଟପଟ ହଉଛନ୍। ତ କୌଣସି ଉନ୍ନତି ନାଇଁ ପଡ଼ିଲା। କିଛି ଠିକାଦାର ଯେନ୍ଟା ହାତ ଗଣତି, ସେ ଠିକାଦାରକୁ ନେଇକିରି ରାଜ ଚାଲିছে, ତ କୌଣସି ଉନ୍ନତି ନେଇ ପାରିଲା। ସେଥିଲାଗି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ, ବିଜୁ ଜନତା ଦଳ ଛାଡ଼ିକିରି।
ଗୋଟେ ବିଧାୟକ 5 ବର୍ଷ ଦେଖନୁ, ଆମେ 10 ବର୍ଷ ଦେଖନୁ, ତୃତୀୟ ଥର ଦେଖିବାର ଲାଗି ଆମେ ନି ସେ ଗୋଟେ ମୂର୍ଖ ଏମଏଲଏ ରହିବା ଲାଗି, କିଛି କାହାର ଉପକାର କିଛି ନି କରବା ଲାଗି। ଆମେ ସେଥିପାଇଁ ବିଜେପି ବହୁ ବିପୁଳ ସଂଖ୍ୟାରେ ଭୋଟ ଦେଇ, ମା ଭଉଣୀ ଭାଇ ଭଉଣୀ ମାନଙ୍କୁ ପାଇଁ ସମସ୍ତଙ୍କୁ କହୁଛନ୍ତି ଯେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଫୁଲ ପଦ୍ମ ଫୁଲ ଚିହ୍ନକୁ ଜିତାଇ ଆମେ କହ୍ନେଇ ଆଜ୍ଞାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇଛୁ।
ମହାନ ମିଶ୍ରଣ ପର୍ବରେ ଆଜି ହଜାର ହଜାର ଜନସାଧାରଣ ଆଜି ଭାରତୀୟ ବିଜୁ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଆମେ ଯେତେ ବି ଜନସାଧାରଣ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ, ଆଗାମୀ ନିର୍ବାଚନ 20 ତାରିଖରେ ଆମେ ଜଣାଇଦେବୁ ଯେ ଭାରତୀୟ ଜନତା ପାର୍ଟିକୁ କେତେ ଭୋଟରେ ଜିତେଲୁ, ଆପଣମାନେ ଜାଣିବେ।
କଣ୍ଟାମାଳରୁ ମକରନ୍ଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।